ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଏକଦମ ନୂଆ ରେସିପି, ପିଆଜ ଷଣ୍ଢା ଚିଙ୍ଗୁଡ଼ିର ଏକଦମ ନ୍ୟୁ ରେସିପି, ପିଆଜ ଷଣ୍ଢା ଚିଙ୍ଗୁଡ଼ି ଭୁଜିଆ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ 2 ବିଡ଼ା ପିଆଜ ଷଣ୍ଢାକୁ ଭଲ ଭାବରେ କାଟିକି ଧୋଇକି ରଖିଦେଇଛି ଏବଂ ହାଫ୍ କେଜି ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ହଳଦୀ ଲୁଣ ଗୋଳେଇକିରି ଅଧଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରିକି ଛାଡ଼ି ଦେଇଥିଲି ଏବଂ ସୋରିଷ ତେଲ ହାଫ୍ କପ୍ ଖଣ୍ଡେ ନେଇଛି ଏବଂ ବଡ଼ ପିଆଜ ଗୋଟେ କାଟିକି ନେଇଛି ଏବଂ ଦେଶୀ ପିଆଜ, ଏଥିରେ ମନେକରି ଦେଶୀ ପିଆଜ ପକାଇବେ। ଦେଶୀ ପିଆଜ ଛୋଟ ଛୋଟ 5ଟା ପକେଇ କାଟି ଦେଇଛି ଏବଂ ରସୁଣ ଗୋଟେ ବଡ଼ ରସୁଣକୁ ମୁଁ ଛେଚିକି ରଖିଦେଇଛି, ଶୁଖିଲା ଲଙ୍କା 2ଟା, ଗୋଟେ ବଡ଼ ଟମାଟୋକୁ ଚପ୍ କରିକି ରଖିଦେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଟେଷ୍ଟ ଅନୁସାରେ ଲୁଣ, ଫିସ୍ ମସଲା ଗୋଟେ ବଡ଼ ଚାମଚ ଏବଂ କାଶ୍ମୀର ଚିଲି ଗୋଟେ ବଡ଼ ଚାମଚ। ଏଇ ରେସିପିଟି ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏଇ ରେସିପିଟିକୁ ଆପଣମାନେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନେଇବେ, ଏକଦମ ଟେଷ୍ଟି ଲାଗିବ। ଚାଲନ୍ତୁ ବନେଇବା ପିଆଜ ଷଣ୍ଢା ଚିଙ୍ଗୁଡ଼ି ଭୁଜିଆ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କରେଇଟିକି ବସେଇ ଦେଇଛି। କରେଇଟି ଗରମ ହୋଇଗଲା ପରେ ମୁଁ ସେଥିରେ 2 ଚାମଚ ତେଲ ପକାଇଦେବି। ପ୍ରଥମେ ଚିଙ୍ଗୁଡ଼ି ଟିକେ ଭାଜିବା ପାଇଁ 2 ଚାମଚ ତେଲ ପକାଇଦେବି। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ସେଥିରେ ଚିଙ୍ଗୁଡ଼ି ଆଡ଼୍ କରିଦେବି। ବର୍ତ୍ତମାନ ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଚିଙ୍ଗୁଡ଼ି ଟିକେ ମୁଁ ପକେଇକି ଭଲ ଭାବରେ ଭାଜିଦେବି। ଚିଙ୍ଗୁଡ଼ି ଟିକେ ମୁଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭଲ ଭାବରେ ଭାଜି ଦେଇଛି। ତାକୁ ମୁଁ ଗୋଟାଏ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଚିଙ୍ଗୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଏବଂ ସେଇ କଡ଼େଇରେ ଆଉ ବଡ଼ 3 ଚାମଚ ତେଲ ପକାଇଦେବା। ତେଲ ଟିକେ ଗରମ ହେବା ଯାଏଁ ଆମେ, ବର୍ତ୍ତମାନ ତେଲଟି ଗରମ ହୋଇଯାଇଛି, ସେଥିରେ ଶୁଖିଲା ଲଙ୍କା 2ଟା ଆଡ଼୍ କରିଦେବା। ଲଙ୍କା ଟିକେ ଭାଜି ହେଇଗଲା ପରେ ବଡ଼ ପିଆଜକୁ ଯେଉଁ ଚପ୍ କରି ରଖିଥିଲେ ବଡ଼ ପିଆଜ ପକାଇଦେବା। ଦେଶୀ ପିଆଜଟାକୁ ପଛରେ ଆଡ଼୍ କରିବା, ଏବେ ଆଡ଼୍ କରିବାନି। ବଡ଼ ପିଆଜ ପକାଇକି ଟିକେ ସମୟ ଭାଜିଦେବା ପିଆଜ। ପିଆଜ ଟିକେ ଏଇପରି ଭାବରେ ଭାଜିବେ, ବେଶୀ ଭାଜିବାନି। ଏଇ ଟାଇପ୍ର ପିଆଜ ଭାଜିବେ, ବେଶୀ ଭାଜିବାନି। ତାପରେ ଟମାଟୋ ଟିକେ ସେଥିରେ ଆଡ଼୍ କରିଦେବା ଏବଂ ହଳଦୀ, ଲୁଣ, କାଶ୍ମୀର ଚିଲି ଏବଂ ଫିସ୍ ମସଲାକୁ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରି ଟିକେ ନାକୁ ଭାଜିଦେବା। ଟମାଟୋଟି ଏଇପରି ଟାଇପ୍ର ଅଳ୍ପ ଭାଜି ହୋଇଗଲା ପରେ ପିଆଜ ଷଣ୍ଢା ପକାଇଦେବା। ବେଶୀ ଭାଜିବାନି ଟମାଟୋକୁ, ଏଇପରି ଟାଇପ୍ର ଭାଜିବା। ତାପରେ ପିଆଜ ଷଣ୍ଢା ପକାଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇଦେବା। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି କିଛି ସମୟ ପିଆଜ ଷଣ୍ଢାକୁ ଭଲ ଭାବରେ ଆମେ ଭାଜିଦେବା। ହାଇ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ପିଆଜ ଷଣ୍ଢାକୁ ତାପରେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଆମେ ଆଡ଼୍ କରିଦେବା ଏବଂ ଛେଚିକି ରଖିଥିବା ରସୁଣ ତା ଦେହରେ ଆଡ଼୍ କରିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇଦେବେ ଏବଂ ଦେଶୀ ପିଆଜକୁ ତା ଦେହରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇ ଆକୁ ଭଲ ଭାବରେ 10 ମିନିଟ୍ ଖଣ୍ଡେ ଭାଜିଦେବା। ବର୍ତ୍ତମାନ 10 ମିନିଟ୍ ତାକୁ ଛାଡ଼ି ଦେଇଥିଲି ସ୍ଲୋ ଫ୍ଲେମ୍ରେ। ତାକୁ ଏଇଭଳି ଭାବରେ ଓଲଟ ପାଲଟ କରିଦେବା ଏବଂ ଖେଳେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇକି କିଛି ସମୟ ତାକୁ ଆମେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି କିଛି ସମୟ ଭାଜି ଦେଇଛି ଏବଂ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଯାଇଛି ପିଆଜ ଷଣ୍ଢା ଚିଙ୍ଗୁଡ଼ି ଭୁଜିଆ। ତାକୁ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଦେଖେଇ। ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍କୁ ସର୍ଭ କରିକି ରଖିଦେଇଛି। ପ୍ରସ୍ତୁତ ହେଇଯାଇଛି ମୋର ପିଆଜ ଷଣ୍ଢା ଏବଂ ଚିଙ୍ଗୁଡ଼ି ଭୁଜିଆ। ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଦେଖନ୍ତୁ ମୁଁ କେଉଁପରି ପ୍ରୋସେସ୍ରେ ବନାଉଛି। ଆପଣମାନେ ମଧ୍ୟ ସେହିପରି ପ୍ରୋସେସ୍ରେ ବନାନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଭଲ ଲାଗିଲେ ସେ ଲାଇକ୍ କରନ୍ତୁ, ସେୟାର ଗୋଟାଏ ଗୋଟାଏ କରନ୍ତୁ ଏବଂ କିପରି ହୋଇଛି କମେଣ୍ଟ କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ। ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏହି ରେସିପିଟିକି ଆପଣ ପଖାଳ ଭାତ, ଗରମ ଭାତରେ, ସାଇଡ଼୍ ଡିଶ୍ରେ, ରୁଟି ପରଟା ସହିତ ମଧ୍ୟ ଆପଣ ଖାଇପାରିବେ। ମୁଁ ରହିଲି ପ୍ରିୟଙ୍କା, Princess Priyanka Kitchen. Bye, thank you for watching.